ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଜି ଶେଷ ବୈଠକ କରିଲେ ପ୍ରଧାନମନ୍ତ୍ରୀ। ଏହି କମ୍ପ୍ଲେକ୍ସ 80 ବର୍ଷ ଧରି କ୍ଷମତାର କେନ୍ଦ୍ର ହୋଇ ରହିଥିଲା। ପ୍ରଥମ କ୍ୟାବିନେଟ୍ ବୈଠକ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟାଳୟ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 1189 କୋଟି। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା ପରିବର୍ତ୍ତନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାରା ସିକୋହ ରୋଡରେ ନିର୍ମିତ ଏବଂ 2.26 ଲକ୍ଷ ବର୍ଗଫୁଟ କ୍ଷେତ୍ରରେ ବିସ୍ତୃତ ଏକ କମ୍ପ୍ଲେକ୍ସ ସେବା ତୀର୍ଥକୁ ସ୍ଥାନାନ୍ତରିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂତନ କୋଠା ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବ୍ୟତୀତ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ମଧ୍ୟ ଏହି କମ୍ପ୍ଲେକ୍ସରେ ଅବସ୍ଥିତ, ଯାହା ପ୍ରଧାନମନ୍ତ୍ରୀଙ୍କ ପାଇଁ କ୍ୟାବିନେଟ୍ ବୈଠକ କରିବା ସହଜ କରିଥାଏ। ଏହି କୋଠାଗୁଡ଼ିକ ପୂର୍ବରୁ ପୃଥକ ସ୍ଥାନରେ ଅବସ୍ଥିତ ଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେବା ତୀର୍ଥକୁ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କ ଗମନାଗମନକୁ ସହଜ କରିବା। ଏହା ସାଧାରଣ ଜନତାଙ୍କ ପାଇଁ ଟ୍ରାଫିକ୍ ଜାମ୍ର ମଧ୍ୟ ମୁକ୍ତି ପ୍ରଦାନ କରିବ। ଏହି କମ୍ପ୍ଲେକ୍ସ ବିଜୟ ଚୌକ ନିକଟରେ ନିର୍ମିତ ହୋଇଛି। ନୂତନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତିନୋଟି ମୁଖ୍ୟ କୋଠା ରହିଛି। ସେବା ତୀର୍ଥ ନିର୍ମାଣ ପାଇଁ 1189 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସେବା ତୀର୍ଥ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ପ୍ରଯୁକ୍ତି ସୁବିଧା ସହିତ ସଜ୍ଜିତ। ଏଥିରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା, କାଗଜ ବିହୀନ କାର୍ଯ୍ୟ ସଂସ୍କୃତି ପାଇଁ ଡିଜିଟାଲ ଅଭିଲେଖାଗାର ଏବଂ ପ୍ରଯୁକ୍ତିବିଦ୍ୟା ସୁବିଧା ସହିତ ସଜ୍ଜିତ ସମ୍ମିଳନୀ କକ୍ଷ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକମାନଙ୍କୁ ସହଜ କରିବା ପାଇଁ ସେବା ତୀର୍ଥରେ ଏକ ସ୍ମାର୍ଟ ପ୍ରବେଶ ନିୟନ୍ତ୍ରଣ ପ୍ରଣାଳୀ, ଏକ ମନିଟରିଂ ନେଟୱାର୍କ ଏବଂ ଉନ୍ନତ ଶକ୍ତି ପ୍ରତିକ୍ରିୟା ଭିତ୍ତିଭୂମି ରହିଛି। ଏହା ଅଧିକାରୀ ଏବଂ ପରିଦର୍ଶକଙ୍କ ପାଇଁ ଏକ ନିରାପଦ ଏବଂ ଆରାମଦାୟକ ପରିବେଶ ସୁନିଶ୍ଚିତ କରିବ। ସାଉଥ୍ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଜି ଏହାର ଶେଷ ଏବଂ ଐତିହାସିକ କ୍ୟାବିନେଟ୍ ବୈଠକ ଆୟୋଜନ କରିଛି। ଏହି କମ୍ପ୍ଲେକ୍ସ 80 ବର୍ଷ ଧରି କ୍ଷମତାର କେନ୍ଦ୍ର ହୋଇଆସିଛି। ଏହି ଶେଷ ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନୂତନ କମ୍ପ୍ଲେକ୍ସ ସେବା ତୀର୍ଥକୁ ସ୍ଥାନାନ୍ତରିତ କରାଯିବ। ସାଉଥ୍ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଥମ କ୍ୟାବିନେଟ୍ ବୈଠକ 15 ଅଗଷ୍ଟ 1947ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।